ଦୁଇଟି ଗଧ ଭାର ବୋହି ଚାଲିଥିଲେ। ଜଣକ ପିଠି ଉପରେ ଲୁଣ ଆଉ ଜଣକ ପିଠି ଉପରେ ତୁଳାର ବସ୍ତା ଲଦା ହୋଇଥିଲା। ବାଟରେ ଏକ ନଦୀ ପଡ଼ିଲା। ନଦୀ ଉପରେ ବାଲି ବସ୍ତା ଦ୍ୱାରା ଅସ୍ଥାୟୀ ପୋଲ ତିଆରି ହୋଇଥିଲା। ଯେଉଁ ଗଧର ପିଠି ଉପରେ ଲୁଣ ବସ୍ତା ଥିଲା, ତା ଗୋଡ଼ ଖସିଗଲା ଓ ସେ ନଦୀ ଭିତରେ ପଡ଼ିଗଲା। ନଦୀରେ ପଡ଼ିବା ମାତ୍ରେ ଲୁଣ ପାଣିରେ ମିଳେଇଗଲା ଓ ତା ଭାର ହାଲୁକା ହୋଇଗଲା। ସେ ଏ କଥା ଅନ୍ୟ ଗଧଟିକୁ ବଡ଼ ପ୍ରସନ୍ନତାର ସହିତ ଜଣାଇଲା। ଅନ୍ୟ ଗଧଟି ଭାବିଲା, ଇଏ ତ ବଢ଼ିଆ କଥା, ମୁଁ ବି ଏମିତି କରି ମୋର ଭାର ହାଲୁକା କରିପାରିବି। ଏହା ଭାବି ସେ କିଛି ଚିନ୍ତା ନକରି ପାଣିକୁ ଡେଇଁ ପଡ଼ିଲା। କିନ୍ତୁ ତୁଳା ପାଣି ଶୋଷି ନେବା ଯୋଗୁଁ ତାର ଭାର କମ୍ ହେବା ପରିବର୍ତ୍ତେ ବହୁତ ବଢ଼ିଗଲା। ଦୂରରୁ ଏହି ଘଟଣାକୁ ଦେଖୁଥିବା ଜଣେ ସନ୍ଥ ନିଜର ଶିଷ୍ୟମାନଙ୍କୁ କହିଲେ, ମନୁଷ୍ୟ ସର୍ବଦା ନିଜର ବିବେକକୁ ଜାଗ୍ରତ ରଖିବା ଦରକାର। ନିଜର ବୁଦ୍ଧି ନ ଖଟାଇ ଅନ୍ୟମାନଙ୍କ ନକଲ କରୁଥିବା ଲୋକେ ସର୍ବଦା ଉପହାସର ପାତ୍ର ହୋଇଥାନ୍ତି। ଅଖଣ୍ଡ ଜ୍ୟୋତି, 2013 ମସିହା ନଭେମ୍ବର ମାସ, ପୃଷ୍ଠା 10।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।